ବନ୍ୟା ହେଉ କି ବାତ୍ୟା, ମରୁଡ଼ି ହେଉ କି ମହାମାରୀ, ସବୁବେଳେ ଲୋକଙ୍କ ସାଥ ଦେଉଛି ଭାରତୀୟ ଖାଦ୍ୟ ନିଗମର ରାଣୀତାଲ ଶାଖା। ଭାରତୀୟ ଖାଦ୍ୟ ନିଗମର ଏକ ଶାଖା ଅଛି ରାଣୀତାଲରେ। ଏହା କେବଳ ଭଦ୍ରକ ଜିଲ୍ଲାକୁ ନୁହଁ, ବରଂ କେନ୍ଦୁଝର ଜିଲ୍ଲାକୁ ମଧ୍ୟ ଖାଦ୍ୟ ସାଧାରଣ ବଣ୍ଟନ ପ୍ରଣାଳୀ ଜରିଆରେ କ୍ରମାଗତ ଭାବରେ ଖାଦ୍ୟ ଯୋଗାଇ ଆସୁଛି। ସୂଚନା ଅନୁସାରେ, ବିଗତ କରୋନା ମହାମାରୀ ସମୟରେ ବାଲେଶ୍ୱର ମଣ୍ଡଳ କାର୍ଯ୍ୟାଳୟ ଅଧୀନସ୍ଥ ରାଣୀତାଲ ଖାଦ୍ୟ ଭଣ୍ଡାର ନିରନ୍ତର ଭାବେ ସମାଜରେ ଖାଦ୍ୟ ସୁରକ୍ଷା ଆଇନ ପାଳନ ନିମନ୍ତେ ରାଜ୍ୟ ସରକାରଙ୍କୁ ଖାଦ୍ୟ ଶସ୍ୟ ଯୋଗାଇ ଆସିଛି। ସାରା ଭଦ୍ରକ ଜିଲ୍ଲାରେ 500 ବଣ୍ଟନ ଦୋକାନ ଦ୍ୱାରା ସର୍ବମୋଟ 3,19,514 ପରିବାରରେ 11,18,568 ଲୋକ ସାଧାରଣ ବଣ୍ଟନ ପ୍ରଣାଳୀରେ ଗହମ ଓ ଚାଉଳ ପାଇଛନ୍ତି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ସର୍ବସାଧାରଣ ନିକଟରେ ପହଞ୍ଚାଇବା ପାଇଁ ଖାଦ୍ୟ ନିଗମ ରାଣୀତାଲ ସର୍ବଦା କାର୍ଯ୍ୟରତ। ସର୍ବମୋଟ 38,127 ଟନ୍ ଗହମ ସାଧାରଣ ବଣ୍ଟନ ପ୍ରଣାଳୀରେ ରାଣୀତାଲ ଡିପୋ ଜରିଆରେ କରୋନା ଓ ତାର ପରବର୍ତ୍ତୀ କାଳରେ ବିତରଣ କରାଯାଇଛି ଏବଂ 5748 ଟନ୍ ଗହମ ସବଳା ଯୋଜନା ଜରିଆରେ ବଣ୍ଟନ କରାଯାଇଛି। କେନ୍ଦୁଝର ଜିଲ୍ଲା ଗହମ ପାଇଁ ଭଦ୍ରକ ଜିଲ୍ଲା ଉପରେ ନିର୍ଭରଶୀଳ ହୋଇଥିବାରୁ କରୋନା ସମୟରେ ମୋଟ 35,436 ଟନ୍ ଗହମ କେନ୍ଦୁଝର ଜିଲ୍ଲାକୁ ରାଣୀତାଲରୁ ଯୋଗାଣ କରାଯାଇଛି। କରୋନା ମହାମାରୀ ସମୟରେ ଗରିବ ଲୋକଙ୍କ ପାଇଁ କେନ୍ଦ୍ର ସରକାର ସବୁ ଯୋଜନା ସହ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନା ମୁତାବକ ପ୍ରତ୍ୟେକ ଗରିବ ବ୍ୟକ୍ତିଙ୍କୁ 5 କେଜି ଲେଖାଏଁ ଖାଦ୍ୟାନ୍ନ ଯୋଗାଣର ଘୋଷଣା ପରେ ରାଣୀତାଲ ଖାଦ୍ୟାନ୍ନ ଭଣ୍ଡାର ସର୍ବମୋଟ 27,382 ଟନ୍ ଗହମ ଏହି କରୋନା ମହାମାରୀରେ ବଣ୍ଟନ କରି ଏକ ବିରାଟ ଅନାହାର ଜନିତ ମହାମାରୀକୁ ଏଡ଼ାଇ ପାରିଛି ବୋଲି ଆଜି ରାଣୀତାଲ ଖାଦ୍ୟ ନିଗମର ପ୍ରବନ୍ଧକ ମନୋଜ କୁମାର ନାୟକ ପ୍ରକାଶ କରିଛନ୍ତି।
ମୁଁ ହେଲି ମନୋଜ କୁମାର ନାୟକ, ରାଣୀତାଲ FCI ଡିପୋର ମୁଁ ପ୍ରବନ୍ଧକ। ମୁଁ ବିଗତ 2 ବର୍ଷ ହେଲା ଏଇ ଡିପୋ ଚାର୍ଜରେ ଅଛି। ରାଣୀତାଲ ଡିପୋର ଆମର ଭାରତୀୟ ଖାଦ୍ୟ ନିଗମ ଆଇନ ଅନୁସାରେ ଯେଉଁ ଆମର ସବୁ ଲୋକମାନଙ୍କୁ ଯୋଗାଇ ଦେବା ପାଇଁ ଖାଦ୍ୟାନ୍ନ, ତା ପାଇଁ ବ୍ୟବସ୍ଥା କରାହେଇଛି। ସେଇ ଫୁଡ଼୍ ଗ୍ରେନ୍ ଗୁଡ଼ାକୁ ଷ୍ଟକ୍ କରିବା ପାଇଁ ଡିପୋ ବହୁତ ତିଆରି ହେଇଛି। ସେଇ ଡିପୋ ଭିତରୁ ରାଣୀତାଲ ଡିପୋ ଆମର ଭଦ୍ରକ ଯେଉଁ ଅଛି ରେଭିନ୍ୟୁ ଡିଷ୍ଟ୍ରିକ୍ଟ, ଭଦ୍ରକ ଜିଲ୍ଲାକୁ ଖାଦ୍ୟାନ୍ନ ଯୋଗାଇ ଦେବା ପାଇଁ ଆମର ରାଣୀତାଲ ଡିପୋ ହେଇଛି। ଏଇଟା 24,010 ମେଟ୍ରିକ୍ ଟନ୍ର ଗୋଡାଉନ୍, ସେଥିରେ କି ପାଞ୍ଚଟି ଛୋଟ ଛୋଟ ଗୋଡାଉନ୍ ଅଛି। ଏଇଟା କେବଳ ଟାର୍ଗେଟ୍ କରୁଛି ଭଦ୍ରକ ଜିଲ୍ଲାକୁ କେମିତି PDSରେ ଗହମ ସପ୍ଲାଏ ହେଇପାରିବ, ତା ସହ କେଉଁଝର ଡିପୋକୁ କେମିତି ଏଇଠୁ ସେକେଣ୍ଡାରୀ ମୁଭମେଣ୍ଟ ହେଇ ବା ରେକ୍ରୁ ମୁଭମେଣ୍ଟ ହେଇ ଏଠୁ କେମିତି ଷ୍ଟକ୍ ଗୁଡ଼ା ଯାଇ କେଉଁଝର ଜିଲ୍ଲା ବି ଯେମିତି PDSରେ କୌଣସି ଅସୁବିଧା ନ ହୁଏ, ତା ଉପରେ ମଧ୍ୟ ରାଣୀତାଲ ଡିପୋର ବହୁତ ଅବଦାନ ରହିଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ହେଉଛି ଗୋଟେ କେନ୍ଦ୍ର ସରକାରର ଯୋଜନା, ଯେଉଁଟାକି କରୋନା ଯେତେବେଳେ ମହାମାରୀ ଚରମ ସୀମାରେ ଥିଲା, ବହୁତ ମାଇଗ୍ରାଣ୍ଟ ଲେବର, ଯେଉଁ ପରିଯାୟୀ ଶ୍ରମିକ ହଇରାଣ ହରକତ ହେଲେ, ଗରିବ ଲୋକ ଖାଇବାକୁ ପାଇଲେନି, ଚାକିରି ଚାଲି ଯାଇଥିଲା। ସେଥିରେ କେନ୍ଦ୍ର ସରକାରର ଗୋଟେ ଯୋଜନା ଥିଲା କି ଆମେ 5 କେଜି ଗହମ ପ୍ରତ୍ୟେକ ଗରିବ ଲୋକଙ୍କୁ, 5 କେଜି ଗହମ ହେଉ ବା 5 କେଜି ଚାଉଳ ଆମେ ତାଙ୍କୁ ଯୋଗାଇ ଦେବୁ, ଯେମିତିକି କରୋନା ମହାମାରୀରେ କୌଣସି ଗରିବ ଲୋକ ଭୋକରେ ନ ଶୋଇ ବା କେମିତି ଅନାହାର ମୃତ୍ୟୁ ଯେମିତି ଗୋଟେ ବଡ଼ ସମସ୍ୟା ସୃଷ୍ଟି ନ ହେଉ, ସେଥିପାଇଁ ଷ୍ଟାର୍ଟ ହେଇଥିଲା। ସେଇ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା 2020 ମାର୍ଚ୍ଚରୁ ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଛି।
ରାଣୀତାଲସ୍ଥିତ ଖାଦ୍ୟ ଗୋଦାମରେ 24,010 ଟନ୍ ଖାଦ୍ୟାନ୍ନ ସଂରକ୍ଷଣ କରିବାର କ୍ଷମତା ରହିଛି। ଏହି ଡିପୋରେ ବୈଜ୍ଞାନିକ ପ୍ରଣାଳୀରେ ଗହମକୁ ସଂରକ୍ଷଣ କରାଯାଇଥାଏ। ଗହମ, ଚାଉଳ ପୋକ ନ ଲାଗିବା ପାଇଁ ଏଠାରେ ଉନ୍ନତମାନର ରାସାୟନିକ ଔଷଧ ପ୍ରୟୋଗ କରାଯାଏ। କର୍ମଚାରୀମାନଙ୍କ ନିଷ୍ଠା ଆଜି ରାଣୀତାଲ ଖାଦ୍ୟ ନିଗମକୁ ପ୍ରତିଷ୍ଠିତ କରିପାରିଛି ବୋଲି ପ୍ରବନ୍ଧକ ଶ୍ରୀ ନାୟକ ପ୍ରକାଶ କରିଛନ୍ତି। ରାଣୀତାଲରୁ ତପନ ପଣ୍ଡାଙ୍କ ରିପୋର୍ଟ, RCN media.